ଚିଙ୍ଗୁଡ଼ି, ଗଗୁଆ ଶୁଖୁଆ ଆଉ ମନୁହରି, ଛୋଟ ମନୁହରି ବା ଶିଳା, ଉଳେଇ ଆଉ ଚମ୍ପା ଆଉ ପାଣିଆଖିଆ ଆଉ ରୂପାପାତିଆ, ଏଗୁଡ଼ା ସବୁ ଅଛି ମୋ ପାଖରେ।
ଆଚ୍ଛା, ଆଉ ଏପଟେ ବି ବହୁତ ଗୁଡ଼ାଏ ଏଇ ଯେଉଁ ପଛପଟେ କିଛି ଲମ୍ବା ଲମ୍ବା ଶୁଖୁଆ ବି ସେଠି ଗୋଟେ ଲମ୍ବା ଲମ୍ବା ମାଛ ଗୁଡ଼ା, ସେଗୁଡ଼ା ସବୁ କ'ଣ?
ଚମ୍ପା ଶୁଖୁଆ, ଚମ୍ପା ଶୁଖୁଆ ଆଉ ରୂପାପାତିଆ, ଖଇରି ଆଉ ତୁଆଡ଼ି ଶୁଖୁଆ, ସବୁ ରକମର ଶୁଖୁଆ ଭେରାଇଟି ପ୍ରକାର ରଖିଛି ମୁଁ।
ଚମ୍ପା ଶୁଖୁଆ। ଆଜ୍ଞା, ଶିଶିର ସରସ ମେଳାରେ ଏଥରକ ଶୁଖୁଆ ଭଣ୍ଡାର। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଶିଶିର ସରସ ମେଳାର ଏଇ ଶୁଖୁଆ ଭଣ୍ଡାର ଭିତରେ, ଯେଉଁଠିକି ବିଭିନ୍ନ ପ୍ରକାର ଶୁଖୁଆ। ଇଏ ହେଉଛି ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ଇଏ ହେଉଛି ଚୁନା, ଏଇଟା କେଉଁ ଶୁଖୁଆ ଭାଇନା?
ଏଟା ମନୁହରି, ଛୋଟ ମନୁହରି।
ଆଚ୍ଛା, ତେଣୁ କରିକି ଏମିତି ଇଏ ହେଉଛି ମନୁହରି ଶୁଖୁଆ, ଇଏ ବି ଆଉ ଗୋଟେ କେଉଁ ପ୍ରକାର ମାଛର ଶୁଖୁଆ। ତେଣୁକରି ଏମିତି ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଷ୍ଟାଇଲର ମାଛମାନଙ୍କର ସବୁ ଶୁଖୁଆ ହେଇକି ଅଛି ଶୁଖୁଆ। ତେଣୁକରିକି ଏଇ ଯେଉଁ ଶୁଖୁଆ ଷ୍ଟଲରେ ଆମେ ପଚାରି ବୁଝିବା, ଭାଇନା ଭଦ୍ରକରୁ ଆସିଛନ୍ତି। ମାନେ ଟିକେ ଆପଣଙ୍କ ନାଁଟା କହିବେ ଆଉ କେଉଁଠୁ ଆସିଛନ୍ତି, କ'ଣ ଏଥରକ ସବୁ ଶୁଖୁଆର କେଉଁ କେଉଁ ପ୍ରକାର ଶୁଖୁଆ ସବୁ ରଖିଛନ୍ତି ସେ ବିଷୟରେ କହିବେ।
ମୋ ନାଁ ହେଉଛି ଶ୍ରୀଧର ତରାଇ। ଆମର ବ୍ଲକ ହେଉଛି ବାସୁଦେବପୁର, ଜିଲ୍ଲା ଭଦ୍ରକ, ଗ୍ରାମ୍ୟ କରଞ୍ଜାଡ଼ିଆ। ମା ବାସୁଳି SHG dry ଫିସ୍ରୁ ଶିଶିର ସର ମେଳାରେ ମୁଁ ଆସି ଏଠି ଶୁଖୁଆ ଷ୍ଟଲ୍ ବସାଇଛି ଏବଂ ବିଭିନ୍ନ ପ୍ରକାର ଶୁଖୁଆ ମୁଁ ଏଠାରେ ବିକ୍ରି କରୁଅଛି।
ଆଚ୍ଛା, ଶୁଖୁଆ ବିକ୍ରି, ଶୁଖୁଆ ଷ୍ଟଲରେ କିଛି ଡାକ ପକେଇଲେଣି? ଶୁଖୁଆ ମାନେ ଶୁଖୁଆର କିଛି ଡାକ ପକେଇଲେଣି?
ହଁ, ମୁଁ ଶୁଖୁଆ ବିକ୍ରି କରୁଛି ଯେତେବେଳେ ଲୋକମାନେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ କହୁଛି ବିଭିନ୍ନ ପ୍ରକାର ଶୁଖୁଆ, ଲୁଣି ଅଲଣା ଶୁଖୁଆ, ଏସବୁ କଥା ମୁଁ କହୁଛି।
କେଉଁ କେଉଁ ପ୍ରକାର ଶୁଖୁଆ ଅଛି?
ଲୁଣି, ଅଲଣା, ଇଲିଶି, ସବୁ ପ୍ରକାର ଶୁଖୁଆ ଭେରାଇଟି ରକମର ଅଛି।
କ'ଣ ମାନେ ଯେମିତିକି ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି, ସେମିତି ଏମିତି କ'ଣ କ'ଣ ସବୁ ପ୍ରକାର ଶୁଖୁଆ ଟିକେ କହିଦେଇଗଲେ।
ଛୋଟ ଚିଙ୍ଗୁଡ଼ି, ଗଗୁଆ ଶୁଖୁଆ ଆଉ ମନୁହରି, ଛୋଟ ମନୁହରି ବା ଶିଳା, ଉଳେଇ ଆଉ ଚମ୍ପା ଆଉ ପାଣିଆଖିଆ ଆଉ ରୂପାପାତିଆ, ଏଗୁଡ଼ା ସବୁ ଅଛି ମୋ ପାଖରେ।
ଆଚ୍ଛା, ଆଉ ଏପଟେ ବି ବହୁତ ଗୁଡ଼ାଏ ଏଇ ଯେଉଁ ପଛପଟେ କିଛି ଲମ୍ବା ଲମ୍ବା ଶୁଖୁଆ ବି ସେଠି ଗୋଟେ ଲମ୍ବା ଲମ୍ବା ମାଛ ଗୁଡ଼ା, ସେଗୁଡ଼ା ସବୁ କ'ଣ?
ଚମ୍ପା ଶୁଖୁଆ, ଚମ୍ପା ଶୁଖୁଆ ଆଉ ରୂପାପାତିଆ, ଖଇରି ଆଉ ତୁଆଡ଼ି ଶୁଖୁଆ, ସବୁ ରକମର ଶୁଖୁଆ ଭେରାଇଟି ପ୍ରକାର ରଖିଛି ମୁଁ।
ଚମ୍ପା ଶୁଖୁଆ। ଆଚ୍ଛା, ଏଇ ଯେଉଁ ଏଗୁଡ଼ାକ ମାଛ ଧରିକି ତାପରେ ଆକୁ ଶୁଖୁଆ କରନ୍ତି ନା ନାଇଁ ଶୁଖୁଆ କିଣିକି ଆଣନ୍ତି?
ନା ନା, ମାଛ ଧରିକି ଆମେ ଶୁଖୁଆ କରୁଛୁ ନା।
ଏସବୁ ମାଛ ଧରନ୍ତି, ଆକୁ ଧରିଲା ପରେ କେମିତି କ'ଣ ଶୁଖେଇବେ, କେତେ ଦିନ ଲାଗେ ଏସବୁ ଶୁଖୁଆ ହେବାକୁ ପ୍ରୋସେସିଂରେ?
ହଁ, ଏଟା ପ୍ରୋସେସିଂ 7-8 ଘଣ୍ଟା ଭିତରେ ହେଉଛି ଶୁଖୁଆ।
7-8 ଘଣ୍ଟାରେ?
ହଁ,
କ'ଣ ଗୋଟେ ମାଛ ଧରିଲା ପରେ ସେ ଶୁଖିବାକୁ କ'ଣ 7-8 ଘଣ୍ଟାରେ ଶୁଖିଯିବ?
8 ଘଣ୍ଟା। ଏଟା ଡ୍ରାଏ ଫିସ୍ ମେସିନ୍ର ସେଟା କରାହେଉଛି ନା।
ଆଚ୍ଛା, ତେଣୁ ଏମିତି କେତେ ଜଣ ଲାଗିଛନ୍ତି ନା ନାଇଁ କେବଳ ଆପଣଙ୍କ ଗୋଟିଏ ପରିବାର?
ନା, ଆମ ପରିବାରଟା ଆମେ ଲାଗିଛୁ।
ମାନେ ବାପା ମା ଛୁଆ ସମସ୍ତେ?
ହଁ ହଁ,
କେତେ ଏମିତି ମାନେ ମାସକୁ କେତେ ଶୁଖୁଆ ଏମିତି ପ୍ରଡକ୍ସନ୍ ବାହାର କରନ୍ତି?
ଏ ମାସକୁ 4 କୁଇଣ୍ଟାଲ 5 କୁଇଣ୍ଟାଲ ଶୁଖୁଆ ଏମିତି ପ୍ରଡ଼କ୍ସନ୍ ବାହାର କରେ।
ଏଇ ଶିଶିର ସରସ ମେଳାକୁ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ମୁଁ ଏଇ ପ୍ରଥମ ଥର ପାଇଁ ଆସିଛି।
ବେଶୀ ସେଲିଂ କେଉଁଠି ହୁଏ?
ଏଇଟା ତ ମୋର ପ୍ରଥମ, ଓଡ଼ିଶାର ପ୍ରଥମ, ଏଇ ଶିଶିର ମେଳାରେ ମୋର ପ୍ରଥମ। ଆଉ ମୁଁ ଏମିତି ଗାଁ ଗଣ୍ଡାରେ ବଜାର ଘାଟରେ ବୁଲିକି ବିକ୍ରି କରୁଥିଲି। ଆଉ ଏଇଟା ମୋର ପ୍ରଥମ, ଭଦ୍ରକରୁ ମୋତେ ଜିଲ୍ଲାସ୍ତରୀୟ ଏଠିକୁ ଶିଶିର ମେଳାର ଅନୁଦାନ କରାଯାଇଛି।
ମାନେ ସ୍ପେଶିଆଲି ଡକା ହେଇଛି ଶୁଖୁଆ ପାଇଁ?
ହଁ, ଶୁଖୁଆ ପାଇଁ।
କେତେ କ'ଣ ମାନେ ଯେତେବେଳେ ବଜାର ଘାଟରେ ଆପଣ ବୁଲନ୍ତି ଆଉ ଶୁଖୁଆ ବିକ୍ରି କରନ୍ତି, କ'ଣ କହି କହିକା ବିକନ୍ତି ନା ନାଇଁ କୌଣସି ଗୋଟେ ଜାଗାରେ ଦୋକାନ ଦେଇଛନ୍ତି କହିବେ?
ଗୋଟେ ଜାଗାରେ ଦୋକାନ ଦେଇ ବଜାରରେ ଫିକ୍ସ ତାର ହାଟକୁ ମୁଁ ନେଇକି ଯାଏ, ସେଠି ଶୁଖୁଆ ବିକ୍ରି କରେ, ଗାଁ ଗଣ୍ଡାରେ ମଧ୍ୟ ବିକ୍ରି କରେ।
ଆଚ୍ଛା, ଏ ଶୁଖୁଆରେ ଇନକମ୍ କେତେ କ'ଣ ହୁଏ?
ଇନକମ୍ ଆଜ୍ଞା ବେଶୀ ନାହିଁ, ସେମିତି ଯାହା ଇନକମ୍ ଖାଲି ଗୁଜୁରାଣ ମେଣ୍ଟେଇବା କଥା, ଘର ସମସ୍ୟାକୁ ତୁଲେଇବା କଥା।
ଆଚ୍ଛା, ତଥାପି ଗୋଟେ ମାନେ ଏଇ ଯେଉଁ ବର୍ତ୍ତମାନ ଶୁଖୁଆ ଆଣୁଛନ୍ତି, ଏଇ ଯେଉଁ ପ୍ୟାକେଟ୍ ହିସାବରେ ବିକୁଛନ୍ତି ନା କିଲୋ ହିସାବରେ ନା କ'ଣ କେମିତି ରେଟ୍ ସବୁ?
ନା ନା, ଏଇଟା କିଲୋ ହିସାବରେ।
କିଲୋ କେତେ ଲେଖେ ରଖୁଛନ୍ତି?
କିଲୋ 300 ଠାରୁ ଆରମ୍ଭ କରିକି, 250 ଠାରୁ ଆରମ୍ଭ କରିକି 400, 500, 600।
ସବୁଠୁ ଅଧିକ ରେଟ୍ କେଉଁ ଶୁଖୁଆଟା?
ସବୁଠାରୁ ଅଧିକ ରେଟ୍ଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ।
କେତେ ରେଟ୍?
ସେ ମିନିମମ୍ 600, 700
600 700 ମାନେ କିଲୋକୁ?
କିଲୋକ।
ଆଚ୍ଛା, ଆ ଭିତରୁ ସବୁ ଏ ଯେଉଁ ଆଉ ଗୋଟେ ଇଲିଶି ଶୁଖୁଆ ବି କହୁଥିଲେ, ଇଲିଶି ଶୁଖୁଆ ଅଛି?
ହଁ, ଇଲିଶି ଶୁଖୁଆ ଅଛି। ଇଲିଶି ଶୁଖୁଆ ମଧ୍ୟ 700, 800, 1000।
ଚିଙ୍ଗୁଡ଼ିଠୁ ମାନେ ବି ଚିଙ୍ଗୁଡ଼ି ଭଳିଆ ସମାନ ରେଟ୍?
ନା ନା, ଚିଙ୍ଗୁଡ଼ି ଠାରୁ ଇଲିଶିଟା ଅଧିକ ରେଟ୍ ଆସେ। ତାର ମାଛର କ୍ୱାଲିଟି ଟିକେ ହେଲେ ଅଧିକ, କିନ୍ତୁ ଶୁଖୁଆଟା ତାକୁ କରିବାକୁ ହେଲେ ଅଧିକ ରେଟ୍ ଲାଗିଯାଏ।
ଲୋକେ କେଉଁ ଶୁଖୁଆଟାକୁ ବେଶୀ ଇଣ୍ଟରେଷ୍ଟ କରନ୍ତି, ଲୁଣି ନା ନାଇଁ ଅଲଣା?
ଅଲଣା ଶୁଖୁଆକୁ ଲୋକ ବେଶୀ ଇଣ୍ଟରେଷ୍ଟ କରନ୍ତି ଆଉ ଆଗ୍ରହୀ ହୁଅନ୍ତି।
ଆଚ୍ଛା, ଆଉ ଟିକେ ମାଙ୍କୁ ବି ପଚାରିଦେବା, ସ୍ୱାମୀଙ୍କ ସହିତ ମିଶିକି ଯେଉଁ ଇଏ କରିବାରେ କେମିତି କେତେ ଟାଇମ୍ ଦିଅନ୍ତି, ସ୍ୱାମୀଙ୍କୁ ସାହାଯ୍ୟ କେତେ କରନ୍ତି?
ଆମର ବେଶୀ, ତାଙ୍କର କମ୍।
ଆପଣଙ୍କ ଡ୍ୟୁଟି ଅଧିକ, ତାଙ୍କର କମ୍, ମାନେ ଖାଲି ଯାହା ବିକ୍ରି କରିବାରେ ସାହାଯ୍ୟ ହେଲ୍ପ କରୁଛନ୍ତି।
ଆଜ୍ଞା, ନା।
ଛାଡ଼ନ୍ତୁ, ମା ଲାଜ କରୁଛନ୍ତି। ଭାଇ, ବେଶୀ ଟାଇମ୍ ମା କହିବା କଥା ସିଏ ବେଶୀ ଟାଇମ୍ କାମ କରନ୍ତି, ଆପଣ
ବେଶୀ ଟାଇମ୍ କାମରେ ଧ୍ୟାନ ଦିଅନ୍ତି, ତେଣୁକରି ମୁଁ କଲେକ୍ସନ୍, ମାଛ କଲେକ୍ସନ୍ରେ ମୁଁ ପଳେଇଯାଏ।
ଆଚ୍ଛା,
ମୁଁ ମାଛ କଲେକ୍ସନ୍ କଲେ ସେ ସମୟ ଦିଅନ୍ତି, ଡ୍ରାଏ ଫିସ୍ ମେସିନ୍ର ସମୟଟାକୁ ସବୁଠୁ ଅଧିକ ଦିଅନ୍ତି। ଆଉ
ଆମେ ଆଇଲା ପରଠୁ ବୋଧହୁଏ ଲୋକଙ୍କର ଏଠି ଆସିବା ବନ୍ଦ ହେଇଗଲାଣି, ମାନେ ବୋଧେ ଆପଣଙ୍କ ବେପାର ମାନ୍ଦା ବି ପଡ଼ିଯିବ ନା ଭାଇ? ଆମେ ଟିକେ ଦୂରେଇ ଯିବା ଏଠୁ, କାହିଁକିନା ଏଇ ଯେଉଁ ଶୁଖୁଆ ସବୁ ଦେଖୁଛନ୍ତି, ନିହାତି ଭାବରେ ଯିଏ ଶୁଖୁଆ ପ୍ରେମୀ ଥିବେ, ଶିଶିର ସରସ ଯଦି ଆସୁଛନ୍ତି ତାହେଲେ ଶୁଖୁଆ ନିହାତି ଭାବରେ କିଣିକି ନିଅନ୍ତୁ। ଆଉ ଏଇ ଯେଉଁ ଶୁଖୁଆ ଗୁଡ଼ିକର ରେଟ୍ ତ ଭାଇଙ୍କ ପାଖରୁ ଶୁଣିଦେଲେ, ତେଣୁ କରିକି କେଉଁ ଶୁଖୁଆ ନେବେ, କେତେ ରେଟ୍ ପଡ଼ୁଛି ସବୁ ଜାଣିଲା ପରେ ତ ଆଉ ଡେରି କାହିଁକି, ଶିଶିର ସରସ ମେଳାକୁ ଆସନ୍ତୁ ଆଉ ଶୁଖୁଆ କିଣିବାରେ କିଣିକି ଘରକୁ ନିଅନ୍ତୁ, ଖାଆନ୍ତୁ ଆଉ ଭାଇଙ୍କୁ ବି ସାହାଯ୍ୟ କରନ୍ତୁ।
ଶୁଖୁଆ ତ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆମ ଘର ପାରାଦୀପ, ଆଉ ଶୁଖୁଆ ମୋର ବହୁତ ଫେଭରେଟ୍।
କେଉଁ ଶୁଖୁଆ?
ଖଇଙ୍ଗା, ଇଲିଶ।
ଇଲିଶି ଶୁଖୁଆ।
ହଁ।
ଆଚ୍ଛା, ଇଲିଶି ଶୁଖୁଆଟା ଲୁଣିଆ ଲାଗେ ନା ଅଲଣା?
ମୋତେ ତ ଭଲ ଲାଗେ। ଲୁଣି କ'ଣ ଅଲଣା ଭଲ ତ ଲାଗେ ଆଉ।
କୁହନ୍ତି ଇଲିଶି ମାଛଟା ଭାରି ମିଠା।
ହଁ, ନା ମିଠା ନାହିଁ, ଇଲିଶି ମାଛଟା ମିଠା ତ ନୁହେଁ, ମାନେ ଲୁଣି ଜାଗାରେ ହିଁ, ମାନେ ଲୁଣି ପାଣିରେ ହିଁ ଇଲିଶିଟା ହୁଏ, ଆଉ ଭଲ ଲାଗେ ଆଉ ସବୁ।
ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ?
ହଁ, ଭଲ ଲାଗେ।
କ'ଣ କେମିତି ଏଇ ଶୁଖୁଆକୁ କଣ କେମିତି ରୋଷେଇ କରି ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ବେସର ଦେଇ ଖାଇବାକୁ ବେଶୀ ଭଲ ଲାଗେ।
ମାନେ ଖାଲି ଚିଙ୍ଗୁଡ଼ି
ସବୁ ଶୁଖୁଆ, ହଁ, ବେସର ଦେଇ, ମାନେ ଭାଜିଲା ପରେ ବେସର ଦେଇ ଟିକେ ଶୁଖା ଭଲ ଲାଗେ ପଖାଳ ସାଙ୍ଗେ ଖାଇବା ପାଇଁ।
ଆଚ୍ଛା, ତ ଶିଶିର ସରସ ମେଳା ଆସୁଛନ୍ତି, ଶୁଖୁଆ କିଣିକି ନେବେ ନା ନେବେନି?
ଶୁଖୁଆ ଅଛି ଘରେ।
ଘର ପାରାଦୀପ, ତେଣୁକରି ଘରୁ ମ୍ୟାଡ଼ାମଙ୍କର କିଣା ହେଇକି ଆସିଛି। ମ୍ୟାଡ଼ାମ, ଆପଣମାନେ ଏଇ ଯେଉଁ ଶୁଖୁଆ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଏଇ ଯେଉଁ ମାନେ ଗୋଟେ ମେଳାରେ ଏଇ ଯେଉଁ ଶୁଖୁଆ ମାନଙ୍କର ଭେରାଇଟିଜ କେମିତି ସବୁ ରଖୁଛନ୍ତି?
ଦେଖୁଛୁ, ଆମେ ତ ପ୍ରଥମେ ଦେଖିଲୁ, ଭଲ ଅଛି, କିଛି ଅସୁବିଧା ନାହିଁ।
ଯେ କିଣିବେ?
ଦେଖୁଛୁ, ଯଦି ରେଟ୍ ପୋଷେଇଲା ତାହେଲେ କିଣିବୁ।
ଶୁଖୁଆ ଖାଆନ୍ତି?
ହଁ।
କୋଉ ଶୁଖୁଆଟା ବେଶୀ ଭଲ ଲାଗେ?
ଲୁଣି ଶୁଖୁଆ।
ଲୁଣି ଶୁଖୁଆ।
ଲୁଣି ଶୁଖୁଆ।
କୋଲି ଶୁଖୁଆ ବି ଭଲ ଲାଗେ, ଯୋଉ ବଡ଼ି ଆଳୁ ପକେଇକି ବେସର କରନ୍ତି।
ଲୁଣି ଶୁଖୁଆ ଭିତରେ କୋଉ ଶୁଖୁଆଟା ଭଲ ଲାଗେ?
ଖଇଙ୍ଗା ଶୁଖୁଆ।
ବୋରଗ।
ମାନେ ସିଏ ବି ଗୋଟେ ଭେରାଇଟି ଅଛି?
ଭେରାଇଟି ଅଛି।
ସେଇଟା କୋଉଟା?
ସେଟା ଟିକେ ଲମ୍ବା ଲମ୍ବା ମାଛଟା।
ଆପଣଙ୍କ ପାଖରେ ଅଛି?
ନାଇଁ।
ଭାଇଙ୍କ ପାଖରେ ବରଗ ମାଛ ନାହିଁ। ମ୍ୟାଡ଼ାମ, ତାହେଲେ କ'ଣ କରିବେ ହେଲେ? ସେଇ ଶୁଖୁଆ ତ ନାହିଁ ମ୍ୟାଡ଼ାମ ତାଙ୍କ ପାଖରେ।
ନାହିଁ ତ, ଆମର ତ ସୁନାଖେଳାରୁ, ତେଣୁ ଆମ ସୁନାଖେଳା ତ ଭଲ ମିଳୁଛି ନା, ସେଠୁ ନେବୁ।
ଏଇ କ'ଣ ଏଇଟା?
ହଁ।
ଆଉ ଏବେ ମନା କରୁଥିଲେ ନାହିଁ ବୋଲି।
ନା, ଏଇଟା ନା, ଏଇଟା ପଥର ମୁଣ୍ଡି ଏଇଟା।
ହଉ, କେଉଁ ଶୁଖୁଆଟା ଆକ୍ଚୁଆଲି ସେଇ ଯେଉଁ ବରଗ ଶୁଖୁଆ, ସେଇଟା ବି ମୋ ଭାଇଙ୍କ ଆଉ ମ୍ୟାଡ଼ାମଙ୍କ ଭିତରେ କମ୍ପିଟିସନ୍ ଚାଲିଥାଉ। ଆମେ ଏତିକି ଏଣ୍ଡ କରିଦେବା ଯେ ଶୁଖୁଆ ବିକ୍ରି ହେଉଛି ଶିଶିର ସରସ ମେଳାରେ, ଆସନ୍ତୁ ଆଉ ଶୁଖୁଆ ଭେରାଇଟିଜ୍ ବହୁତ ସାରା ଅଛି, ନିହାତି ଭାବରେ କିଣନ୍ତୁ, ଏ ପରିବାରକୁ ବି ଟିକେ ସାହାଯ୍ୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।